ହ୍ୟାଲୋ, ନମସ୍କାର। ମୁଁ ବନି, ଆପଣଙ୍କର ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର, ଆଜି ତ ବାବାଙ୍କ ବାର। ଆଜି ଗଳ୍ପ କି କବିତା କିଛି ବି ଆଣିନି, ମୁଁ ବାବାଙ୍କ ବିଷୟରେ ଗୋଟିଏ କବିତା ହିଁ ଗୋଟେ ଲେଖିଛି। ଆଉ ଆଜି କିଛି ଅନୁଭୂତି, ସ୍ମୃତି ସବୁ ଅଛି ମୋ ପାଖରେ, କିନ୍ତୁ ମୁଁ ଭାବିଲି ଆଜି ମୁଁ ବାବାଙ୍କ ପାଇଁ ଗୋଟିଏ କବିତା ଲେଖିବି। ଆଉ ମୁଁ ଚେଷ୍ଟା କରିଛି, ସେ କବିତାଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆଉ ଅଧିକ କ'ଣ କହିବି? ଯଦି ମୋ କବିତାଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋର କବିତା ଗଳ୍ପ ଭଲ ଲାଗୁଛି କି ନାହିଁ ବା ବୋରିଂ ହେଲେଣି, ସେ ବିଷୟରେ ବି ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ଚାଲନ୍ତୁ, ଆଜି ବାବାଙ୍କ ବାର, ମୁଁ ଆଜି ବାବାଙ୍କ ବିଷୟରେ ଗୋଟିଏ ଅତି ସୁନ୍ଦର କବିତା ଲେଖିଛି। ଆପଣମାନେ ପୁରା ଶୁଣିବେ, ମଝିରେ ସ୍କିପ୍ କରିବେ ନାହିଁ। ପୁରା ଶୁଣିଲେ ହିଁ ଆପଣମାନଙ୍କୁ ତା'ର ଭାବ ବା ଭାବାର୍ଥ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଆମେ ସମସ୍ତେ ମିଶି ବାବାଙ୍କ ନାଁରେ ଗୋଟିଏ ଜୟକାରା ଲଗେଇବା, ଯେଉଁଟାକି ଓମ୍ ନମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ, ଓମ୍ ସାଇରାମ। ଚାଲନ୍ତୁ, ମୁଁ ଆଜି ବାବାଙ୍କର ସେ କବିତାଟି ଆପଣମାନଙ୍କ ପାଖରେ ପଢ଼ି ଶୁଣେଇବି। ତାହେଲେ ଶୁଣନ୍ତୁ ବା ଦେଖନ୍ତୁ। ଚାଲନ୍ତୁ, ସାଇଙ୍କ ବିଷୟରେ ଗୋଟିଏ କବିତା। ମୋ ମନରେ ସାଇ, ମୋ ଧ୍ୟାନରେ ସାଇ, ମୋ ହୃଦୟ ସାଇ, ମୋ ଅନୁଭବରେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ଭକ୍ତି ବିଶ୍ୱାସ ସାଇ, ପୂଜା ନୈବେଦ୍ୟ ସାଇ, ଲାଲ ଗୋଲାପେ ସାଇ, ଶ୍ରଦ୍ଧା ସବୁରି ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ଦାନ ଧର୍ମରେ ସାଇ, ଭାଗ୍ୟ କର୍ମରେ ସାଇ, ସତ୍ୟ ନିଷ୍ଠାରେ ସାଇ, ଲୁହ କୋହରେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ଧ୍ୟାନ ସାଧନା ସାଇ, ବୁଦ୍ଧି ସିଦ୍ଧିରେ ସାଇ, ଧରା ପୃଷ୍ଠରେ ସାଇ, ନୀଳ ଆକାଶେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ଶାନ୍ତି କ୍ଷମାରେ ସାଇ, ଜନ୍ମ ମୃତ୍ୟୁରେ ସାଇ, ତ୍ୟାଗ ସେବାରେ ସାଇ, ମିଠା ବଚନେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ସୃଷ୍ଟି ସଂହାର ସାଇ, ଆଶା ଆଲୋକ ସାଇ, ଶୁଦ୍ଧ ନିର୍ମଳ ସାଇ, କର କମଳେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ନିମ ପତ୍ରରେ ସାଇ, ଶୁଦ୍ଧ ଚିତ୍ତରେ ସାଇ, ସୁଖ ଦୁଃଖରେ ସାଇ, ଦୀନ ଦୁଃଖୀଙ୍କ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ବ୍ରହ୍ମ ଜ୍ଞାନରେ ସାଇ, ବିଷ୍ଣୁ ସହସ୍ର ନାମେ ସାଇ, ଗୀତା ଗୋବିନ୍ଦ ସାଇ, ନିତ୍ୟ ଶ୍ଲୋକରେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ସୂର୍ଯ୍ୟ ଚନ୍ଦ୍ରରେ ସାଇ, ଦିନ ରାତ୍ରରେ ସାଇ, ବର୍ଷା ବାଦଲ ସାଇ, ରୌଦ୍ର ତାପରେ ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ଭକ୍ତର ଭକତି ସାଇ, ପାପୀର ମୁକତି ସାଇ, ସାଧୁ ସନ୍ଥଙ୍କ ପ୍ରବଚନ ସାଇ, ଯଜ୍ଞ ବେଦୀର ଅଗ୍ନି ସାଇ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ, ବାବା ତୁମେ ଆସିଯାଅ ଦିନଟିଏ ପାଇଁ। ସାଇ ତୁମ ବିନା ବୃକ୍ଷ ପତ୍ର ହଲେ ନାହିଁ, ପ୍ରହାର ମାତ୍ରକେ ଅଗ୍ନି ଜାତ ଯେ ହୁଅଇ। ବିଭୂତିକୁ ଔଷଧ କରିଲ ଯେ ସାଇ, ରୋଗୀଙ୍କର ରୋଗ ଯେ ଗଲା ଦୂର ହୋଇ। ବାବା ତୁମେ ଆସିବ କି ଦିନଟିଏ ପାଇଁ, ବାବା ତୁମେ ଆସିବ କି ଦିନଟିଏ ପାଇଁ। ମୋ ପୂଜା ଘର ତୁମ ଦ୍ୱାରିକା ମାଇ, ମୋ ପରିବାର ତୁମ ଶ୍ରୀଚରଣେ ସାଇ। ମୋ ପୂଜା ଘର ତୁମ ଦ୍ୱାରିକା ମାଇ, ମୋ ପରିବାର ତୁମ ଶ୍ରୀଚରଣେ ସାଇ।
ବାବା ତୁମେ ଆସିବ କି ଦିନଟିଏ ପାଇଁ, ବାବା ତୁମେ ଆସିବ କି ଦିନଟିଏ ପାଇଁ। କବିତାଟି ସମାପ୍ତ ହେଲା। ଭାବୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିବ। ଆଉ ଆଜି ବାବାଙ୍କର ବାର, ମୁଁ କିଛି ସ୍ମୃତି ଅନୁଭୂତି ମୋ ପାଖରେ ଅଛି, କିନ୍ତୁ ମୁଁ ଭାବିଲି ମୁଁ ଚାଲନ୍ତୁ ଆଜି ବାବାଙ୍କ ବିଷୟରେ ଗୋଟେ କବିତାଟି ଚେଷ୍ଟା କରିବି, ଆଉ ମୁଁ ଚେଷ୍ଟା ବି କଲି। ନେକ୍ସଟ ଗୁରୁବାର ମୁଁ ସ୍ମୃତି ଅନୁଭୂତି ଆପଣମାନଙ୍କୁ ଦେବି, ମୋ ନିଜର ବା ଅନ୍ୟମାନେ ଯେଉଁ ପଠାଇଥିବାର ଯେଉଁଟା ବି ଆପଣଙ୍କୁ ଦେବି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଆଉ ଥରେ କହିଦେଉଛି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରି ସେମାନଙ୍କୁ ବି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଆଉ ମୋର ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ କବିତା, ଗଳ୍ପ, କାହାଣୀ ଯାହା କିଛି ଛୋଟ ଛୋଟ ସବୁ ଲେଖି ମୁଁ ଆଣିବି। ଆଉ ଦର୍ଶକ ବନ୍ଧୁ, ମୁଁ ତ କବି ନୁହେଁ କି ଲେଖକ ନୁହେଁ, ଏମିତି ଛୋଟ ମୋଟ ଯାହା ମୋ ଚାରିପଟେ ଯାହା ହୁଏ ବା ଯାହା ମୁଁ ଦେଖେ ତାହା କାଗଜରେ ଲେଖିଦିଏ। ସେଗୁଡ଼ାକ ହିଁ ମୋର ଲେଖା ମାଧ୍ୟମରେ କବିତା ବା ଗଳ୍ପ ହୋଇଯାଏ। କିନ୍ତୁ ମୁଁ ମୋର ଲେଖା ଲେଖି ଏସବୁ ଉପରେ ମୋର କିଛି ଅଭିଜ୍ଞତା ହିଁ ନାହିଁ। ମୁଁ ଏମିତି ଛୋଟ ମୋଟ ଲେଖୁଛି, ଯେଉଁଟାକି ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋର ଅଭିଜ୍ଞତା ବଢ଼ିବ, ମୋତେ ଲେଖିବା ପାଇଁ ସପୋର୍ଟ ମିଳିବ। ଆଉ ମୁଁ ଆପଣମାନଙ୍କର ଭଲ ପାଇବା ଦେଖିଲେ ହିଁ ମୋର ଲେଖିବା ପାଇଁ ଆଉ ଆଗକୁ ମୁଁ ଯିବି ବା ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋର ଗଳ୍ପ କବିତା ଶୁଣୁଥାନ୍ତୁ, ଆଉ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଥାନ୍ତୁ। ଆଉ ମୋର ମେଲ୍ ID description ବକ୍ସରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ବେଶୀ କିଛି କହୁନି, ତାହେଲେ ଯାଆନ୍ତୁ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ କବିତାଟି ଭଲ ଲାଗିଲା କି। ଯଦି ଭଲ ଲାଗିଲା ତ ତାହେଲେ ଲେଖନ୍ତୁ। ସେଥିପାଇଁ ମୁଁ ଆଉ ଅଧିକ କିଛି କହୁନି, ତ ରହିଲି, ନମସ୍କାର।